ସରିଲା ପ୍ରଚାର, ଭୋଟ ପାଇଁ ସଜବାଜ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ସିଧାସଳଖ ଆମେ ଧାମନଗର ଧୁସୁରୀରୁ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଉପସ୍ଥିତ ରହୁଛନ୍ତି ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ପାର୍ଥସାରଥୀ ନାୟକ ମଧ୍ୟ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୌମ୍ୟ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ମୋଟାମୋଟି ଆଉ ଗୋଟିଏ ଦିନର ଅପେକ୍ଷା, ଗୁରୁବାର ଦିନ ଭୋଟ ଗ୍ରହଣ, ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି, ଆପଣ ସ୍ଥିତି କେମିତି ଦେଖୁଛନ୍ତି? ବର୍ତ୍ତମାନ ରାତିର ସମୟ, ଆଉ ଗୋଟେ ଦିନ ପରେ ହିଁ ଭୋଟ।
ନା, ତବେ ଦେଖନ୍ତୁ, 6ଟା ପରେ ପ୍ରଶାସନ ସରିଛି, ଅର୍ଥାତ୍ ସମସ୍ତ ରାଜନୈତିକ ଦଳମାନଙ୍କର କାମ ସରିଯାଇଛି। ଏବେ ଚ୍ୟାଲେଞ୍ଜ ହେଉଛି ପ୍ରଶାସନ ପାଖରେ ଆଉ ଏବେ ଚ୍ୟାଲେଞ୍ଜ ହେଉଛି ପୋଲିସ ପାଖରେ ଯେ ଧାମନଗରରେ କେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ହେବ ଏବଂ ସବୁଠୁ ବଡ଼ କଥା ହେଲା ସମ୍ବେଦନଶୀଳ ଜାଗା ଗୁଡ଼ିକରେ କେମିତି ସୁରକ୍ଷାରେ, ଶାନ୍ତି ସୁରକ୍ଷାରେ ଭୋଟ କରାଇ ହେବ। ଏବଂ ବଡ଼ କଥା ହେଉଛି ସୁରକ୍ଷାକୁ ଏଠି କେତେ ଗୁରୁତ୍ୱ ଦିଆଯାଉଛି। ଆମେ ଯଦି ଦେଖିବା ଯେ ବର୍ତ୍ତମାନ ପୋଲିସ ପକ୍ଷରୁ ଯେଉଁ ପ୍ରିପାରେସନ୍ କରାଯାଇଛି, ଧାମନଗରକୁ ଯେଉଁ ଯେଉଁ ସବୁ ଏଣ୍ଟ୍ରି ପଏଣ୍ଟ ରହିଛି, ମୁଁ ବର୍ତ୍ତମାନ ରହିଛି ଧାମନଗର ଛକ, NH 5ରୁ ଧାମନଗର ଛକ ଦେଇକି ଧାମନଗର ବ୍ଲକକୁ ଯେଉଁ ମୁଖ୍ୟ ରାସ୍ତା, ଏ ଛକରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପଛପଟର ଚିତ୍ର, ମୋ କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ଦେଖାଇବେ। ଏ ଛକରେ ବର୍ତ୍ତମାନ ପୋଲିସ ପକ୍ଷରୁ ଓସାପର 4 ଜଣ ସଦସ୍ୟ ରହିଛନ୍ତି, ପୋଲିସର ଜଣେ ASI କର୍ମଚାରୀ ମଧ୍ୟ ରହିଛନ୍ତି, ଯିଏକି ବର୍ତ୍ତମାନ ଚେକିଂ କରୁଛନ୍ତି। ଯେଉଁ ଏଣ୍ଟ୍ରି ପଏଣ୍ଟରେ ଗାଡ଼ି ଗୁଡ଼ିକ ଯାଉଛି ସେମାନଙ୍କୁ କଡ଼ାକଡ଼ି ଚେକିଂ କରାଯାଉଛି। ଏମିତି କେବଳ ଧାମନଗର ଛକ ନୁହେଁ, ଆପଣ ଯାଜପୁର ପଟୁ ଯେଉଁ ଧାମନଗରକୁ ପଶିବା ପାଇଁ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିଛି, ତିହିଡ଼ି ପଟେ ମଧ୍ୟ ଯେଉଁ ଭଦ୍ରକରୁ ପଶିବା ପାଇଁ ଏଣ୍ଟ୍ରି ପଏଣ୍ଟ ରହିଛି, ସବୁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ପୋଲିସ ଏବଂ ଓସାପର, CRPFର କର୍ମଚାରୀମାନେ, ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। ଏବଂ ରାତି ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ରାତି ହେଉଛି ଚ୍ୟାଲେଞ୍ଜ ଏବଂ ରାତିରେ ସୁରକ୍ଷା ବ୍ୟବସ୍ଥା କେମିତି ସୁରୁଖୁରୁରେ ରହିବ ଏବଂ ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ଚେକିଂ କରାଯାଉଛି। ଯଦି ଓଭରାଲି ଭଦ୍ରକ କଥା କହିବା, ଧାମନଗର କଥା କହିବା, ତାହେଲେ ଧାମନଗରରେ ପାଖାପାଖି ଆମେ ଯଦି ଦେଖିବା 100 ଜଣ ସବ୍ ଇନ୍ସପେକ୍ଟର, 3 ଜଣ ଆଡ଼ିସନାଲ୍ SP, 6 ଜଣ DSP, 4 company CRPF ଏବଂ 22ଟି CRPF mobile team ମଧ୍ୟ ନିୟୋଜିତ ହୋଇଛନ୍ତି। 22 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ଯେଉଁଠି ସମ୍ବେଦନଶୀଳ ଜାଗା ଗୁଡ଼ିକ ରହିଛି ସେଠାରେ ବିଶେଷ କରିକି CRPF ଏବଂ ଓସାପର ଫୋର୍ସମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଅନ୍ୟପଟେ ଯେଉଁ ପୋଲିଂ ପାର୍ଟିମାନେ ରହିଛନ୍ତି ତାଙ୍କ ସହିତ ପାଖାପାଖି 339 ଜଣ ପୋଲିସ କର୍ମଚାରୀ ବିଭିନ୍ନ ପୁଲକୁ ଯାଇଛନ୍ତି। ଏହା ସହିତ ବିଶେଷ କରିକି ଯେଉଁ 30 ଜଣ ସେକ୍ଟର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ 9 ଜଣ ସେକ୍ଟର ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତ ବିଶେଷ କରିକି ବର୍ତ୍ତମାନ ମୁଁ ଯେମିତି କହୁଥିଲି ଯେ ଚେକିଂ ପଏଣ୍ଟରେ ବର୍ତ୍ତମାନ ଚେକ୍ କରାଯାଉଛି ଯେ କି ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ବାହାରୁ ଆସୁଛି, ବାହାର ଗାଡ଼ି ଗୁଡ଼ିକ ଧାମନଗରକୁ ଯେଉଁ ସବୁ ଏଣ୍ଟ୍ରି କରୁଛି ସେସବୁ ଗାଡ଼ି ଗୁଡ଼ିକର ନମ୍ବର ବୁକ୍ କରାଯାଉଛି ଏବଂ ସେ ଗାଡ଼ି ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଯେ ସେ ଗାଡ଼ିରେ କୌଣସି ଟଙ୍କା ହେଉ କିମ୍ବା ମଦ ହେଉ ବା କୌଣସି ଅନ୍ୟ କିଛି ଜିନିଷ ଯାଉଛି କି ନାହିଁ। ତ ମୋଟାମୋଟି ଭାବେ ଯାହା ଆଜି ମଧ୍ୟ ଏସ୍ପିଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ ପାଖାପାଖି ଏହାରି ଭିତରେ 22,500 ଲିଟର ଲିକ୍ୱର ମଧ୍ୟ ସିଜ୍ କରାଯାଇଛି ଏବଂ 54,41,000 ଟଙ୍କାର ଯାହା ଦାମ ହେବ ସେଗୁଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆମେ ମଧ୍ୟ ଦେଖିଥିଲେ ଯେ NAC ନିର୍ବାଚନ ବେଳକୁ ସାମାନ୍ୟ ଟିକେ ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଗଣ୍ଡଗୋଳ ମଧ୍ୟ ହୋଇଥିଲା, ଯାହା ପାଇଁ ପାଖାପାଖି 4ଟି ବୁଥର ନିର୍ବାଚନକୁ ବାତିଲ କରିବାକୁ ପଡ଼ିଥିଲା, ଆଉ ଥରେ ସେଥିରେ ରି-ଇଲେକ୍ସନ କରାଯାଇଥିଲା। ତେଣୁ ବର୍ତ୍ତମାନ ସବୁଠୁ ଚ୍ୟାଲେଞ୍ଜ ପୋଲିସ ଆଗରେ ଯେ କେମିତି ଧାମନଗର ପରି ଯେହେତୁ ସମ୍ବେଦନଶୀଳ ବୁଥ, ପାଖାପାଖି 132ଟି ସମ୍ବେଦନଶୀଳ ବୁଥ ଅଛି ଯେଉଁଠିକି ସମ୍ପୂର୍ଣ୍ଣ ଭାବେ ଭୋଟିଂଟା ୱେବକାଷ୍ଟିଂରେ ହେବ, ତ ସେସବୁ ସ୍ଥାନ ଗୁଡ଼ିକରେ କେମିତି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହୋଇପାରିବ ତାକୁ ନେଇକି ବର୍ତ୍ତମାନ ପୋଲିସ ଏବଂ ପ୍ରଶାସନ ପାଖରେ ବଡ଼ ଚ୍ୟାଲେଞ୍ଜ ରହୁଛି। ଏବଂ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଯଦିଓ ପୋଲିସ ପକ୍ଷରୁ ବିଭିନ୍ନ ଚେକିଂ ପଏଣ୍ଟରେ ଚେକ୍ କରାଯାଉଛି ଏବଂ ରାତି ତମାମ ପୋଲିସର ବିଭିନ୍ନ କର୍ମଚାରୀମାନେ, CRPF କୁହନ୍ତୁ, ପୋଲିସ କୁହନ୍ତୁ ଏବଂ ଓସାପର ସମସ୍ତ କର୍ମଚାରୀମାନେ ଏଠାରେ ନିୟୋଜିତ ହେବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ବୁଥରେ କେମିତି ନିର୍ବାଚନ ହୋଇପାରିବ, ଧାମନଗରରେ କେମିତି ନିର୍ବାଚନ ହେବ ତା ନେଇକି ଗୁରୁତ୍ୱ ଦିଆଯାଉଛି। ଭବାନୀ,
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସୁରକ୍ଷା ବ୍ୟବସ୍ଥାକୁ ନେଇ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ସେ ଆମ ସହିତ ଅପଡେଟ୍ ସେୟାର କରୁଥିଲେ। ମୁକ୍ତ ଏବଂ ଅବାଧ ନିର୍ବାଚନ, ଖାସ କରି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ କେନ୍ଦ୍ରୀୟ ଫୋର୍ସର ମୁତୟନ ପାଇଁ ମଧ୍ୟ ଦାବି କରାଯାଇଥିଲା ଏବଂ ପୋଲିସର କିଭଳି ଆରେଞ୍ଜମେଣ୍ଟ ବା ପୋଲିସର କ'ଣ ସବୁ ବ୍ୟବସ୍ଥା ରହିଛି ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ସୌମ୍ୟରଞ୍ଜନ। ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ପ୍ରଚାର ସରିଛି, ଏବେ ଭୋଟ ଏବଂ ତାପରେ ଫଳାଫଳକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଧାମନଗର ଉପନିର୍ବାଚନ ଏଇଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାକୁ 2024 ନିର୍ବାଚନ ପୂର୍ବରୁ ବା ସାଧାରଣ ନିର୍ବାଚନ ପୂର୍ବରୁ ଏହାକୁ ଗୋଟେ ସେମିଫାଇନାଲ ବୋଲି କୁହାଯାଉଛି। ରାଜନୀତି ସମୀକ୍ଷକମାନେ ଏହାକୁ ସେମିଫାଇନାଲ ବୋଲି କହୁଛନ୍ତି। ତେଣୁ ଏଇ ନିର୍ବାଚନ ଖାସ କରି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥର ଏକ ରୋଚକ ଲଢ଼େଇ ବହୁତ ଦିନ ପରେ ଉପନିର୍ବାଚନ ଦେଖିବାକୁ ଯାଉଛି।
ଲଢ଼େଇ ରୋଚକ ହେଇଛି, ଏଥିରେ କିଛି କଥା ନାହିଁ, କିନ୍ତୁ ଏଇ ନିର୍ବାଚନ ହେଉଛି ଗୋଟିଏ ନିର୍ବାଚନ ଯେଉଁ ନିର୍ବାଚନରେ ପ୍ରଥମ ଥର ପାଇଁ ଶାସକ ବିଜେଡି, ଯିଏକି ସବୁବେଳେ ସବୁ ଉପନିର୍ବାଚନରେ ଜିତୁଛନ୍ତି ଏବଂ ଏଇ ଉପନିର୍ବାଚନ ଜିତିବେ ବୋଲି ମଧ୍ୟ ପ୍ରକାଶ କରୁ, ମାନେ ଦାବି କରୁଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଉପନିର୍ବାଚନରେ ତାଙ୍କ ନିଜ ଦଳ ତରଫରୁ ଯିଏ ସେଠିକାର ପୂର୍ବରୁ ବିଧାୟକ ଥିଲେ, 2019ରେ ଯେ ନିର୍ବାଚନ ପ୍ରାର୍ଥୀ ହେଇଥିଲେ, ସିଏ ବିଦ୍ରୋହ ଘୋଷଣା କରି ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି।
ଆଜ୍ଞା।
ତ ସେଇ ସକାଶେ ବିଜେଡି ଯେତେ ଦାବି କଲେ ମଧ୍ୟ ଯେ ନିର୍ବାଚନ ସେ ସବୁ ନିର୍ବାଚନ ଜିତୁଛନ୍ତି, ଏଠି ବି ଜିତିବେ ଏବଂ ଗଲା ପଞ୍ଚାୟତ ନିର୍ବାଚନରେ ତାଙ୍କର ବହୁତ ମାର୍ଜିନ୍ ହେଇଛି, ପଞ୍ଚାୟତ ସବୁ ଜିଲ୍ଲା ପରିଷଦ ଜିତିଛନ୍ତି, ସରପଞ୍ଚ ଜିତିଛନ୍ତି, NAC ଜିତିଛନ୍ତି। ଏଇ ଯେଉଁ ହିସାବ କରୁଛନ୍ତି, ସେଇ ହିସାବଟା ଭୁଲ ପ୍ରମାଣିତ ହେଉଛି ସେଇ ସକାଶେ ଯେହେତୁ ରାଜକିଶୋର ଦାସ ପ୍ରାର୍ଥୀ ହେଇଛନ୍ତି ବୋଲି। ଯଦି ରାଜକିଶୋର ଦାସ ପ୍ରାର୍ଥୀ ନ ହୋଇଥାନ୍ତେ ମୁଁ ଜାଣିନି, କିନ୍ତୁ ତଥାପି ବିଜେଡ଼ିର ଶେଷ ପର୍ଯ୍ୟନ୍ତ ଉଦ୍ୟମ ଚାଲିଛି ଯେ ରାଜକିଶୋର ଦାସଙ୍କର ସମସ୍ତ ଅନୁକମ୍ପା ସତ୍ତ୍ୱେ ତାଙ୍କ କର୍ମୀମାନଙ୍କର ତାଙ୍କ ଭୋଟକୁ କମେଇଦେବା, ସେଥିପାଇଁ ସମସ୍ତ ଚେଷ୍ଟା ଚାଲିଛି। ଅପରପକ୍ଷରେ ଆପଣ ଦେଖିବେ ଏଇ ନିର୍ବାଚନରେ ବିଜେପି ଅନ୍ୟ ଉପନିର୍ବାଚନ ମଧ୍ୟ ଲଢ଼େ, କିନ୍ତୁ ଏଥର ମୁଁ ଭାବୁଛି ଏଇ ଉପନିର୍ବାଚନରେ ଲଢ଼ିବା ଟିକେ ଯେଭଳି ଭାବରେ କେନ୍ଦ୍ର ମନ୍ତ୍ରୀମାନେ ସମୟ ଦେଇଛନ୍ତି, ଇଏ ହେଇଛନ୍ତି ଏବଂ ବିଷ୍ଣୁ ସେଠୀଙ୍କ ପ୍ରତି ଦେହାନ୍ତ ଯୋଗୁଁ ତାଙ୍କ ପ୍ରତି ଥିବା ଅନୁକମ୍ପା, ତାଙ୍କର ପୁଅ ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କର ଯୋଗ୍ୟତା, ଦକ୍ଷତା, ୟାକୁ ସବୁ ବିଚାର କରି ଯେଉଁ ପରିସ୍ଥିତି ଥିଲା ସେ ପରିସ୍ଥିତିରେ କେବଳ ଗୋଟିଏ ଭରସା ହେଇଛି ବିଜେଡ଼ି ପାଇଁ, ସିଏ ହେଉଛି ଯାହା ଆପଣ କହିଲେ ଯେ ମହିଳାମାନଙ୍କୁ ବା ୱିମେନ୍ କାର୍ଡ଼, ଯାହାକି ମୁଖ୍ୟମନ୍ତ୍ରୀ ଗତକାଲି ଯେତେବେଳେ ଭାଷଣ ଦେଲେ ଭର୍ଚୁଆଲରେ ଭାଷଣ ଦେଲେ, ସେ ସେଇ କଥା ଉପରେ ଗୁରୁତ୍ୱ ଦେଇଛନ୍ତି।
ଆଜ୍ଞା।
କିନ୍ତୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ଭାଷଣ ଦେବା, ଯଦି ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀ ଚାଲି ଯାଇଥାନ୍ତେ ସେ ନିର୍ବାଚନ ମଣ୍ଡଳୀ କି ପରିସ୍ଥିତି ଆଜି ଭିନ୍ନ କଥା ହେଇଥାନ୍ତା, ମୁଁ କହିନଥାନ୍ତି ଆଉ ସେଠି ସେ ତ ଗୋଟେ ହେଇଯାଇଥାନ୍ତା। କିନ୍ତୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଆଡ୍ରେସ୍ କରିବା ଏବଂ ମାଆମାନଙ୍କୁ ଆଡ୍ରେସ୍ କରିବା ଏବଂ କହିବା ଯେ ୟାର ଦାୟିତ୍ୱ ମୁଁ ନେବି, ଏଇ କଥାଟା ଲୋକ ଉପରେ ଯଥେଷ୍ଟ ପ୍ରଭାବ ପକାଇବ ବୋଲି ମୁଁ ଭାବୁନି। କିନ୍ତୁ ତଥାପି ବିଜେଡ଼ିର ଯେଉଁ ସାଙ୍ଗଠନିକ ବାଇ ଇଲେକ୍ସନ୍ ମେସିନାରୀ ତାଙ୍କର ଅଛି, ସବୁ ବାଇ ଇଲେକ୍ସନ୍ ସେ ଯାହା କରନ୍ତି ଏଠି ମଧ୍ୟ କରିଛନ୍ତି, ଏଠି ଅଧିକା କରିଛନ୍ତି।
ଓକେ, ଲଢ଼େଇ ରୋଚକ ହେବ ବୋଲି ରବି ଦାସ କହୁଛନ୍ତି।
ଏବଂ ସେଇ ଅଧିକା କରିବା ଭିତରେ ଯେଉଁ କଥା ଆପଣ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ମଧ୍ୟ ନିଜେ ଧାମନଗର ଯାଇଥିଲେ, ସ୍ଥିତିକୁ ଅନୁଧ୍ୟାନ କଲେ, ଆପଣ କ'ଣ ଅନୁଭବ କଲେ? କେଉଁ କେଉଁ ମୁଦ୍ଦା ସବୁ ଏଥର ଉପନିର୍ବାଚନରେ, ଖାସ କରି ଧାମନଗର ଉପନିର୍ବାଚନରେ ଭୋଟରଙ୍କ ପାଇଁ ରହିଥିଲା ବା ରାଜନୈତିକ ଦଳମାନେ ଉପସ୍ଥାପନ କରିଥିଲେ?
ଦେଖନ୍ତୁ, ଏଥରକ ଆମେ ଯାହା ଧାମନଗରରେ ଦେଖିଲୁ, ଧାମନଗରରେ ଆପଣଙ୍କର BJD BJP they are fighting the toughest by elections ଆମେ କହିପାରିବା। ଯେତେ ଛଅଟା ଯାଇଛି, ଏଟା 7 number.
ଆଜ୍ଞା, 2019 ପରେ।
This is one of the toughest battles. ଆପଣଙ୍କର ପାଟକୁରା ପରେ ଯଦି କେଉଁଠି ସବୁଠୁ ବଡ଼ ସଂଘର୍ଷ ହେଉଛି, ଏଇଠି ହେଉଛି।
ଆଜ୍ଞା
ଏବଂ ପାଟକୁରାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ବିଜେପି ଏଇ ଲଢ଼େଇଟାକୁ ଯେତିକି ସିରିୟସନେସ୍ ନେଇକି ଲଢ଼ୁଥିଲା, ଆଉ ଆ ଭିତରେ କୌଣସି ଜାଗାରେ ଲଢ଼ି ନାହିଁ। ଆ ଭିତରେ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ତିନି ତିନି ଥର ଯାଇଛନ୍ତି, ଅନ୍ୟ କୌଣସି ଜାଗାରେ ଯାଇନାହାନ୍ତି।
ଆଜ୍ଞା,
ଏବଂ ଇନବିଟୁଇନ୍ ଯେଉଁ ବ୍ୟାଟେଲ୍ ଗୁଡ଼ାକ ହେଇଥିଲା, ଯେଉଁ ଆପଣଙ୍କର ସମର ହେଇଥିଲା, ତା ଭିତରେ ସେ ଏତିକି ଆଗ୍ରେସିଭ୍ ନଥିଲେ କି ଏତିକି ତାଙ୍କର ଆକ୍ଟିଭ ଆପଣ ନଥିଲେ ଦେଖିବେ। ଅର୍ଥାତ୍ ଲାଗୁଛି ବିଜେପି କୌଣସି ନା କୌଣସି ପ୍ରକାର ଏଇ ଧାମନଗରର ଏଇ ସମରଟାକୁ ଟିକେ ଭିନ୍ନ ହିସାବରେ ନେଉଛି, କାରଣ ଆଗକୁ ଆଉ ଗୋଟେ ଉପନିର୍ବାଚନ ହେବାର ଅଛି ଆପଣଙ୍କର ବରଗଡ଼ ଜିଲ୍ଲାରେ ଏବଂ ତାପରେ ଆପଣଙ୍କର 2024 ନିର୍ବାଚନ ସିଧାସଳଖ ହେବ।
ସମ୍ଭବତଃ ହଁ।
ଯଦି ଏଇଠି ଗୋଟେ ସେମାନେ ୟାକୁ ଭଲ ଭାବରେ ଭଲ ପ୍ରଦର୍ଶନ ନ କରନ୍ତି, ସିଏ ତାଙ୍କର ଯେଉଁ ଗୋଟେ ଆମେ କହିପାରିବ ଯେଉଁ କୃଷ୍ଣସାର ମୃଗ ପଛରେ ଗୋଡ଼େଇଛନ୍ତି ବା ତାଙ୍କର ଯେଉଁ ଇଲୁଜିଭ ଗୋଟେ ଭିକ୍ଟ୍ରି ପାଇଁ ଖୋଜି ବୁଲୁଛନ୍ତି, ସେଇଟା ତାଙ୍କୁ ଆଉ ମିଳିପାରିବ ନାହିଁ। ଏବଂ ଯଦି ନ ମିଳେ, ଭଲ ପ୍ରଦର୍ଶନ ନ କରନ୍ତି ବା ନ ଜିତନ୍ତି, 2024 ତାଙ୍କ ପାଇଁ ବହୁତ ଗୋଟେ କଷ୍ଟକର ବ୍ୟାପାର ହେଇଯିବ। ସେଇଥିପାଇଁ ସେମାନେ ଏଇଟାକୁ ଜୋରସୋର ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆପଣ ଯଦି ଦେଖିବେ, ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଟ୍ରାକ୍ ରେକର୍ଡ ରହିଛି ବାଇ ଇଲେକ୍ସନରେ ଆପଣଙ୍କର 6-0 ରହିଛି। ଏପଟରେ ଆପଣ ବିଜେପିର ଦେଖନ୍ତୁ 0-6 ରହିଛି। ତେଣୁକରି ସିଏ ତାକୁ କୌଣସି ନା କୌଣସି ପ୍ରକାର ସେ ଜିରୋଟାକୁ ହଟେଇବା ପାଇଁ ବିଜେପି ଚାହୁଁଛି। ଯଦି ନ ଚିହ୍ନ ନ କରୁଛନ୍ତି, ତାହେଲେ ତ ତାଙ୍କର କର୍ମୀମାନଙ୍କର ମନୋବଳ ଭାଙ୍ଗିଯିବ, ନେତାମାନଙ୍କର ମନୋବଳ ଭାଙ୍ଗିଯିବ। ଏବଂ ଯଦି ଗୁରୁତ୍ୱପୂର୍ଣ୍ଣ ଆଜିକା ଡେଟ୍ରେ ଆମେ ତ ବେଶୀ କିଛି ପରିକଳ୍ପନା କରିପାରିବାନି କାହାର ଭଲ କାହାର ମନ୍ଦ, କିନ୍ତୁ ଯାହା ଏ ନିର୍ବାଚନ ସହିତ ସମ୍ପୃକ୍ତ ଯେଉଁ ଦିଗ ଗୁଡ଼ାକ ଆଲୋଚନା କରିବା ଅପେକ୍ଷା ରଖୁଛି, ସେଗୁଡ଼ାକ ବର୍ତ୍ତମାନ ଦେଖନ୍ତୁ, ଏ ଇଲେକ୍ସନ ଆପଣଙ୍କର ଡିସାଇଡ୍ କରିବ ବିଜେପିର ଭାଗ୍ୟ ବା ଭବିଷ୍ୟତ କ'ଣ ହେବ ଏ ନିର୍ବାଚନ ଡିସାଇଡ୍ କରିବ ମଧ୍ୟ ବିଜେପିର ଯେଉଁ ନେତା, ବିଜେଡିର ଯେଉଁ ନେତାମାନେ ସେକେଣ୍ଡ ଲାଇନ୍ ଅଫ୍ ଲିଡର୍ସ, ଯେଉଁମାନେ ଅତୀତରେ ଅତି ଆରାମସେ ଜିତେଇକିରି ଆଣିଛନ୍ତି, ତାଙ୍କ ପାଇଁ ସେଠି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। କାରଣ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆପଣଙ୍କର ରେବେଲ କ୍ୟାଣ୍ଡିଡେଟ୍। ରେବେଲ ଶବ୍ଦ, ବିଦ୍ରୋହୀ ଶବ୍ଦ ଏତିକି ଜୋର ଚର୍ଚ୍ଚା ହେଉନଥିଲା ଯେତିକି ଜୋର ଚର୍ଚ୍ଚା ହେଉଛି। କାରଣ ଏଠି ଯଦି ରେବେଲ କ୍ୟାଣ୍ଡିଡେଟ୍ ଭଲ ଭୋଟ କାଟୁଛି, 2024ରେ ଅନେକ ରେବେଲ ଫ୍ୟାକ୍ଟର୍ସ ଆସିବ, ଅନେକ ରେବେଲ କ୍ୟାଣ୍ଡିଡେଟ୍ସ ଆସିବେ। ଏଠି ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ, କାରଣ ସିଏ ତାଙ୍କର ସମସ୍ତ ପ୍ରତିଷ୍ଠା, ତାଙ୍କର ସମସ୍ତ ପତିଆରା ଏଠିକି ସେ ପୁରା ବାଜିରେ ଲଗେଇ ଦେଇଛନ୍ତି। ମାନେ ତିନି ତିନି ଥର ଯିବା, କିଛି ଦିନ ଆପଣ ଦେଖିବେ ରାଜ୍ୟ ରାଜନୀତି କତିରୁ ନିଜକୁ ଦୂରେଇ ରଖିଲା ପରେ ପୁଣି ଥରେ ସକ୍ରିୟ ହେବା, ଯଦି କିଛି ଇଣ୍ଡିକେଟ୍ କରୁଛନ୍ତି ଯେ ଧର୍ମେନ୍ଦ୍ର ପୁଣି ଥରେ ମାଇଣ୍ଡ ମେକଅପ୍ କରିଛନ୍ତି।
ତ 2024 ନିର୍ବାଚନ ପୂର୍ବରୁ କୌଣସି ପ୍ରକାର ବ୍ୟାଡ୍ ମେସେଜ ଦେବାକୁ ଚାହୁଁନାହାନ୍ତି କୌଣସି ରାଜନୈତିକ ଦଳ, ନା ବିଜେପି ନା ବିଜେଡି।
କୌଣସି ରାଜନୈତିକ ଦଳ ଚାହୁଁନାହାନ୍ତି।
ହଁ
ଏପଟରେ କଂଗ୍ରେସ ପାଇଁ ମଧ୍ୟ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ କଂଗ୍ରେସର ଶରତ ପଟ୍ଟନାୟକଙ୍କର ଏପର୍ଯ୍ୟନ୍ତ ତାଙ୍କର ସ୍କୋର କାର୍ଡରେ ସେ ଜିରୋ ଅଛି, ତାଙ୍କର ଜିରୋ ଚାଲିଛି, ସେ ଗୋଟେ ନିର୍ବାଚନ ହାରି ସାରିଛନ୍ତି, ଚାହେଁ ସେମାନେ ଦ୍ୱିତୀୟ ଥର ଯାଇପାରନ୍ତୁ ନାହିଁ। ଚେଲା କୁମାର ଆ ଭିତରେ ସିଏ ତାଙ୍କର ଓଡ଼ିଶା ଆପଣଙ୍କର ପ୍ରଭାରୀ ହେବା ପରେ ବି ତାଙ୍କର ସ୍କୋର କାର୍ଡ ଜିରୋ ଅଛି। ତେଣୁକରି ସମସ୍ତେ ଚାହୁଁଛନ୍ତି ନିଜ ସ୍କୋର କାର୍ଡରେ କିଛି ପ୍ଲସ୍ କରିବା ପାଇଁ ଚାହୁଁଛନ୍ତି। କେତେ ପ୍ଲସ୍ କରୁଛନ୍ତି କି ହାରିଲେ ବି ଭଲ ସ୍କୋର କରୁଛନ୍ତି କି ନାହିଁ, ଭଲ ଭୋଟ ପାଉଛନ୍ତି କି ନାହିଁ, ସମସ୍ତେ ଏଇ ଚକ୍କରରେ ଅଛନ୍ତି।
ଓକେ, ସୁତ ରବି ଦାସ, ଯେଉଁ କଥା ଅକ୍ଷୟ ସାହୁ ମଧ୍ୟ କହୁଛନ୍ତି ଯେ ସମସ୍ତେ ଜୋରଦାର କସରତ କରୁଛନ୍ତି, କିନ୍ତୁ ଏଥର ଲଢ଼େଇ ଉପନିର୍ବାଚନରେ ଏମିତି ଲାଗୁଛି ଧାମନଗରରେ ଯେ ଏକତରଫା ବିଲକୁଲ ହେଉନି, ଯାହା ବିଗତ ଉପନିର୍ବାଚନରେ ଆମେ ଦେଖି ସାରୁଛେ ବା ଲଗାତାର ଯାହା ଦେଖୁଛେ ଉପନିର୍ବାଚନ, ଖାସ କରି 2019 ପରେ।
ତେଣୁକରି
ନାଇଁ ନାଇଁ, ଆପଣ ବାଲେଶ୍ୱର କ'ଣ ଏକତରଫା ହେଇଥିଲା ନା?
ହୁଁ
ବାଲେଶ୍ୱର ଏକତରଫା ହେଇନଥିଲା।
ହୁଁ
ବାଲେଶ୍ୱର ମଧ୍ୟ ବହୁତ କ୍ଲୋଜ୍ ହେଇଥିଲା।
ହୁଁ
ବାଲେଶ୍ୱର ତାଙ୍କ ସିଟ୍ ଥିଲା ବିଜେପିର, କିନ୍ତୁ ସେ ସିଟ୍ଟାକୁ ସେ ନେଇଗଲେ।
ହଁ
କାରଣ ଏଇ ଯେଉଁ ରିବେଲ ଫ୍ୟାକ୍ଟରଟା ନଥିଲା, ଯେଉଁ ଦଳ ଭିତରେ କିଏ ବିଦ୍ରୋହ, ସେ ଜୀବନ ପ୍ରଦୀପ ଦାସକୁ ଟିକେଟ୍ ଦେଇନଥିଲେ, କିନ୍ତୁ ସିଏ ପୁରା ବିଦ୍ରୋହ ଘୋଷଣା କରିପାରିନଥିଲେ ବା ଅନ୍ୟମାନଙ୍କୁ ସମସ୍ତେ ସେ ନିୟନ୍ତ୍ରଣ କରିନେଇଥିଲେ।
ଆଜ୍ଞା ଆଜ୍ଞା ହୁଁ
ଏଠି କିନ୍ତୁ ବିଦ୍ରୋହ ଘୋଷଣା ହେଇଛି, ନମ୍ବର ୱାନ୍।
ହୁଁ
ଆଉ ଗୋଟିଏ କଥା ହେଉଛି, ଏ ନିର୍ବାଚନରେ ଯାହା କହିଲେ ଅକ୍ଷୟ ମଧ୍ୟ ସେଇଟାକୁ କହିଲେ, ଏ ନିର୍ବାଚନ ପ୍ରଥମ ଥର ପାଇଁ ଦଳର ସିନିୟର ଲିଡରମାନଙ୍କୁ ଦାୟିତ୍ୱ ନ ଦେଇକି ସେକେଣ୍ଡ ରାଙ୍କ ଲିଡରମାନେ ଏଠି ଦାୟିତ୍ୱ ନେଇଛନ୍ତି।
ହୁଁ ଆଜ୍ଞା
ଏପରିକି ଏତେ ଦୂର ଚାଲି ଯାଇଥିଲେ, ଆପଣ ଦେଖିବେ ପ୍ରଥମ ଅବସ୍ଥାରେ ଭଦ୍ରକ ଜିଲ୍ଲାର ଯିଏ ସିନିୟର ଲିଡର ପ୍ରଫୁଲ୍ଲ ସାମଲ, ସେ ନଥିଲେ।
ହୁଁ
ଶେଷ 7 ଦିନରେ ସେ ଗଲେ ସେଠିକି, ପ୍ରଥମରୁ ତାଙ୍କ ଦେଖା ନଥିଲା, 5 ଦିନରେ ଗଲେ ସେ।
ହୁଁ ହୁଁ
ତେଣୁ ଏମାନଙ୍କୁ ଯେଉଁ ଦାୟିତ୍ୱ ଦେବା କଥା ନ ଦେଇ ବିଜେଡ଼ିର ସେକେଣ୍ଡ ରାଙ୍କ ଲିଡର, ଯେଉଁଥିପାଇଁ ସେଠି ଗୋଟେ ଦ୍ୱନ୍ଦ୍ୱ ବି ଆସିଲା, ଭଦ୍ରକ ଯାଜପୁରର ଦ୍ୱନ୍ଦ୍ୱ ମଧ୍ୟ ଆସିଲା।
ହୁଁ
ତେଣୁ ଏଇଟା ଗୋଟେ କରିଛନ୍ତି, ଯଦି ଏଇଟା ସଫଳ ହେଲା, ବିଜେଡ଼ି ଯଦି ଏଥିରେ ସଫଳ ହେଲା ଏବଂ ୱିମ୍ୟାନ୍ କାର୍ଡ଼ ବଳରେ ନିର୍ବାଚନ ଜିତି ପାରୁଛନ୍ତି, ଏଟା ହେଇଗଲା, ତାହେଲେ 2024ରେ କ'ଣ ହେବ ତାହା ବିଜେଡ଼ିର ଲୋକମାନେ ଭଲ ଭାବରେ ଜାଣିଛନ୍ତି ଏବଂ ବିଜେପି ମଧ୍ୟ ଭଲ ଭାବରେ ଜାଣିଛି।
ଆଜ୍ଞା ହୁଁ
ଯଦି ଧାମନଗର ସିଟ୍ ସେମାନେ ଜିତି ନ ପାଇବେ, ତାହେଲେ 2024ରେ ଆଗରେ ମୁକାବିଲା କରିବେ କ'ଣ?
ଆଜ୍ଞା ହୁଁ
ଯେଉଁ ଯେମିତି କହିଲେ ଅକ୍ଷୟ ଯେମିତି କହିଲେ, ଆଜି ପର୍ଯ୍ୟନ୍ତ ଜିରୋ ଚାଲିଛି।
ହୁଁ
ଏଇଟାକୁ ଯଦି ନ ବଦଳେଇ ପାରିବେ, ଇଏ 2024ରେ ବିଜେପିର ବିଜେଡ଼ିର ମୁକାବିଲା କରିବେ, ଏ ବିଶ୍ୱାସ ଆସିବ ଲୋକ ଭିତରେ।
ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ସହଯୋଗୀ ପାର୍ଥ ସାରଥୀ ନାୟକ। ପାର୍ଥ, ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି, ପୋଲିଂ ପାର୍ଟିଙ୍କ ପହଞ୍ଚିବା ଆମେ ଦେଖୁଥିଲୁ ସନ୍ଧ୍ୟା ସମୟରୁ, ଏବେ ଆରେଞ୍ଜମେଣ୍ଟସ୍ ବା ବ୍ୟବସ୍ଥା କେମିତି ହେଇଛି, ଆୟୋଜନକୁ ନେଇକରି କ'ଣ ଚିତ୍ର ଆପଣ ଦେଖୁଛନ୍ତି ଧାମନଗର ଉପନିର୍ବାଚନରେ? ପାର୍ଥ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କୋଠାର ହାଇସ୍କୁଲରେ ଅଛୁ। ଇଏ ହେଉଛି 200 ନମ୍ବର ବୁଥ୍। ଦେଖିପାରୁଥିବେ 200 ନମ୍ବର ବୁଥର ଦୃଶ୍ୟ। ଯେଉଁ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି ତାଙ୍କର କାର୍ଯ୍ୟକୁ ସେ ସୁଚାରୁ ରୂପ ତୁଲାଉଛନ୍ତି ଏବଂ ଯେଉଁ କୁହାଯାଉଛି ବ୍ୟାଲେଟ୍ ପେପର ସବୁ ସର୍ଟିଂ ମଧ୍ୟ ହେଉଛି ଏବଂ କର୍ମକର୍ତ୍ତାମାନେ ଲାଗି ପଡ଼ୁଛନ୍ତି କିପରି ସମସ୍ତ କାଗଜପତ୍ରକୁ ସଠିକ ଭାବରେ ତୁଲାଇ ନେବେ। ଏବଂ ଏହି ଧାମନଗର ଉପନିର୍ବାଚନ ପାଇଁ 252ଟି ବୁଥ୍ କରାଯାଇଥିଲା। ସେଥିମଧ୍ୟରୁ 5ଟି ପିଙ୍କ ବୁଥ୍ ମଧ୍ୟ ଅଛି। ଆଦର୍ଶ ବୁଥ୍ ଭାବେ ଧାମନଗର 10ଟି ଏବଂ ତିହିଡ଼ି ବ୍ଲକର 5ଟି ବୁଥକୁ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 30 ଜଣ ସେକ୍ଟର ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି, 9 ଜଣ ସେକ୍ଟର ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଏବଂ ଯଦି କହିବା, ଆଜି କିଛି ପୋଲିଂ ଏଜେଣ୍ଟ ମାନେ ନିଜ ନିଜ ବୁଥକୁ ଆସନ୍ତି ଏବଂ ଆସନ୍ତାକାଲି ମଧ୍ୟ ପୋଲିଂ ଏଜେଣ୍ଟମାନେ ନିଜ ନିଜ ବୁଥକୁ ଆସିବେ ଏବଂ ଏହି ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ କରିବା ପାଇଁ ବ୍ୟାପକ ପୋଲିସ ପ୍ରଶାସନ ମୁତୟନ ହୋଇଛନ୍ତି। ଏବଂ ଯଦି ଦେଖିବା, ଆଜି ଯେପରି ଭାବରେ ଯେଉଁ ଭଦ୍ରକ ଏସ୍ପି ଆଜି ଯେପରି ଭାବରେ ତାଙ୍କର ବିବୃତ୍ତି ରଖୁଥିଲେ, ନିଶ୍ଚିତ ଭାବରେ ଏହି ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ତ ଆମ ସହିତ ପୋଲିଂ ଅଧିକାରୀମାନେ ଅଛନ୍ତି। ସାର୍, କ'ଣ କହିବେ, ବ୍ୟବସ୍ଥା କେମିତି କ'ଣ ଅଛି ଏଇଠି ଆପଣଙ୍କର?
ବ୍ୟବସ୍ଥା ବହୁତ ସୁରୁଖୁରୁ, ବହୁତ ବଢ଼ିଆ ଅଛି ବ୍ୟବସ୍ଥା ଆଜ୍ଞା।
ଆଜ୍ଞା ସାର୍, ଆପଣ ଯେଉଁ ଆସିଲେ, କ'ଣ କ'ଣ କାମ ଚାଲିଛି ରାତିରେ ବର୍ତ୍ତମାନ?
ଆଜ୍ଞା।
ରାତିରେ କ'ଣ କ'ଣ କାମ ସବୁ ହେଉଛି?
ଏସବୁ ପ୍ରିଜାଇଡ଼ିଂ, ପୋଲିଂ ଅଫିସର ମାନେ ତାଙ୍କ କାମ କରୁଛନ୍ତି, ମୁଁ ପୋଲିସ ପର୍ସନ ଅଛି।
ଆଜ୍ଞା।
ଆଜ୍ଞା।
ତେବେ ଆମ ସହିତ ଆମେ କଥା ହେବା, ପ୍ରିଜାଇଡ଼ିଂ ଅଫିସରଙ୍କ ସହ କଥା ହେବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ କାମ ଚାଲିଛି ସାର୍, କ'ଣ କ'ଣ ସବୁ କାମ ବର୍ତ୍ତମାନ କରାଯାଉଛି?
ସାର୍, ଏ ଯେଉଁ ଫର୍ମ ଗୁଡ଼ାକ ଫିଲ୍ଅପ୍ ହେଉଛି, କାଲିକା ପାଇଁ ପ୍ରିପାରେସନ୍ ହେଉଛି।
ଆଜ୍ଞା।
କାଲି ଟିକେ ଆମକୁ ସୁବିଧା ହେବ ଏଇଆ ଆଉ।
ଆଜ୍ଞା ସାର୍, ଏ କାମ ପରଦିନ ସକାଳ ସୁଦ୍ଧା ପୁରା ସରିଯିବ?
ଆଜ୍ଞା, ସରିଯିବ।
ଏଇ ଯେଉଁ ବର୍ତ୍ତମାନ ସବୁ ଗ୍ରୀନ୍ ଏନଭଲପ୍ କ'ଣ କ'ଣ କାମ ସବୁ ହେଉଛି?
ସାର୍, ଏଗୁଡ଼ାକ ଏଇଟା ଦେଖନ୍ତୁ, କଭର କଣ୍ଟେନିଂ ଭିଜିଟ୍ ସିଟ୍, ଏଗୁଡ଼ାକ ସବୁ ଫିଲ୍ଅପ୍ ହେବ। ତାପରେ ୟା ଦେହରେ ଫର୍ମ ଗୋଟେ ଗୋଟେ ପୁରା ହେବ ଆଉ।
ଆଜ୍ଞା।
ଭୋଟିଂ ସରିବ, ଏଇଟା ପୁରା ହେବ, ଲେଖା ହେବ, ପଳେଇବ ଆଉ ଏଇଆ।
ଆଜ୍ଞା, ସେ ଯେଉଁ ଷ୍ଟିକର ଗୁଡ଼ା ସବୁ ରହିଛି, କ'ଣ ପାଇଁ ରହିଛି ଷ୍ଟିକର ଗୁଡ଼ାକ ସବୁ?
ସାର୍, ଏଗୁଡ଼ାକ ଗୋଟେ ଗୋଟେ ଆଇଡେଣ୍ଟିଟି କାର୍ଡ଼, ଏଗୁଡ଼ା ଆମ ପୋଲିଂ।
ମାନେ ଆପଣ ଯେଉଁମାନେ ସବୁ ରହିବେ?
ଆଜ୍ଞା।
ସାର୍, ଏଇ ଯେଉଁ 200 ନମ୍ବର ବୁଥ୍ ପାଇଁ କେତେ ଜଣ ପୋଲିସ ଅଧିକାରୀ ଅଛନ୍ତି?
ଏଠି ସାର୍ ଆମେ ଇଏ ଦେଇଛୁ, କମ୍ପ୍ଲେନ୍ ଦେଇଛୁ, ଆଉ ଜଣେ ଦରକାର, ଆମେ ଜଣକୁ ଦିଆହେଇଛି।
ଆଜ୍ଞା, ଜଣକୁ ଦିଆଯାଇଛି ନାଇଁ?
ଆଜ୍ଞା।
ସାର୍, ତ ଆପଣ ସାର୍ ଯେଉଁ ମାନେ ପୋଲିଂ ପର୍ସନ କେତେ ଜଣ ଅଛନ୍ତି?
4 ଜଣ ସାର୍।
4 ଜଣ ଅଛନ୍ତି ନାଇଁ?
ଆଜ୍ଞା।
ତେବେ ନିଶ୍ଚିତ ଭାବରେ ଯାହା କହୁଥିଲେ ପୋଲିଂ ଅଫିସର, ଯାହା କହୁଥିଲେ, ଏଇ ବୁଥରେ ହିଁ 4 ଜଣ ପୋଲିଂ ମାନେ ପୋଲିଂ ଅଧିକାରୀ ମାନେ ଅଛନ୍ତି ଏବଂ ପୋଲିସ ପର୍ସନ ମଧ୍ୟ ଅଛନ୍ତି ଏବଂ ସମସ୍ତେ ନିଜ ନିଜ କାମକୁ ସୁଚାରୁ ରୂପେ ତୁଲାଉଛନ୍ତି। ଯେହେତୁ ମାନେ ଆସନ୍ତା କାଲି ସମସ୍ତ କାଗଜପତ୍ର ଅପଲୋଡ଼ କରିନେବେ ଭବାନୀ।
ଏବଂ ପରଦିନ ଭୋଟ ହେବାକୁ ଯାଉଛି, ଗୁରୁବାର ଦିନ ଭୋଟ ଗ୍ରହଣ ଆରମ୍ଭ ହେବ। ସେଥିପାଇଁ ତମାମ ବ୍ୟବସ୍ଥା କିଭଳି ରହିଛି ଏ ସମ୍ପର୍କରେ ପାର୍ଥ ସାରଥୀ ଆମ ସହଯୋଗୀ ଭଦ୍ରକରୁ ଧାମନଗର ଉପନିର୍ବାଚନ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କ ତମାମ ସୂଚନା ପାଇଁ। ମୁଁ ପୁଣି ଥରେ ଆଲୋଚନାକୁ ଫେରିବି ଶ୍ରୀଯୁକ୍ତ ଅକ୍ଷୟ ସାହୁ। ବିଜେଡି ଏଥର ଗୋଟେ ବହୁତ ରାଜନୈତିକ ଏକ୍ସପେରିମେଣ୍ଟ ମଧ୍ୟ ଆମେ ଦେଖିଲେ, ଖାସ କରି ବିଜୁ ଜନତା ଦଳ ତରଫରୁ ଗୋଟେ ଅଣଚର୍ଚ୍ଚିତ ଚେହେରାକୁ ସାମ୍ନାକୁ ଆଣିବା, ଇଏ ମଧ୍ୟ ଚିତ୍ର ଆମେ ଦେଖିଲେ। ଇଏ ଏକ ବାଧ୍ୟବାଧକତା ଥାଇପାରେ କିମ୍ବା ଇଏ ଏକ ନୂଆ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ବୋଲି ଆପଣ ବି କହିପାରନ୍ତି, ନା ଏକ ନୂଆ ରାଜନୈତିକ ରଣନୀତିରେ ମଧ୍ୟ ଇଏ ଅଂଶ ବିଶେଷ ଥିଲା ବୋଲି କୁହାଯାଇପାରେ।
ନା, ଏଇଟା ନୂଆ ନୁହେଁ। ଏଇଟା ଆପଣଙ୍କର ଗଞ୍ଜାମ ମଡେଲଟା ରେପ୍ଲିକେସନ ହେଇଛି, ଯୋଉଠି ଆପଣଙ୍କର ପ୍ରମିଳା ବିଷୋୟୀକି ଆପଣ ଦେଖିବେ, ସିଏ ବି ଆପଣଙ୍କର ସେଲ୍ଫ ହେଲ୍ପ ଗ୍ରୁପ ମୁଭମେଣ୍ଟରୁ ଆସିଥିଲେ ଏବଂ ତାଙ୍କୁ ଯେତେବେଳେ ଦେଖିଲେ ସିଏ ଗୋଟାଏ ଓଭରୱେଲମିଂ ସକ୍ସେସ୍ ପାଇଲେ। ତ ସେଇ ମଡେଲଟାକୁ ଅନ୍ୟ ଜାଗାରେ ଆପଣ ରେପ୍ଲିକେଟ୍ କରିବା ବା ଅନୁକରଣ କରିବା, ସେଥିରେ କିଛି ତାଙ୍କ ପାଇଁ ଅତି କଷ୍ଟକର ନୁହେଁ। ତ ସେଇ ମଡେଲଟାକୁ ସେମାନେ ମାନେ ଏଠି ଆପଣେଇଛନ୍ତି ଏବଂ ସେଠି ଯେମିତି ସକ୍ସେସ୍ ହେଇଛନ୍ତି, ସେମାନେ ନିଶ୍ଚିତ ଆଶା ରଖିଥିବେ ଏଠି ମଧ୍ୟ ସେଇ ମଡେଲ ସମ ପରିମାଣରେ ତାଙ୍କୁ ମଧ୍ୟ ଗୋଟେ ଭଲ ରେଜଲ୍ଟ ଆଣିକିରି ଦେବ।
ସଫଳତା ଦେବ।
ତ ସେଇ ମଡେଲଟାକୁ ନେଇଛନ୍ତି ଏବଂ ତାକୁ କମ୍ପ୍ଲିଟଲି ବ୍ୟାକ୍ କରୁଛନ୍ତି। ତାଙ୍କର ଯେତେ ମାନେ ସେକେଣ୍ଡ ଲାଇନ୍ ଅଫ୍ ଲିଡର୍ସ ଅଛନ୍ତି, ପୁରା ଦମରେ ଯେମିତି ଅନ୍ୟ ଏଠି ଖଟନ୍ତି ସେଇଭଳି ଖଟୁଛନ୍ତି। ଏବଂ ଏପର୍ଯ୍ୟନ୍ତ ତାଙ୍କର ଦେଖିବେ ଯେମିତି ମାନେ ଆପଣଙ୍କର 80 ଦଶକରେ ଆପଣଙ୍କର କ୍ରିକେଟ ରୁଚି ଦେଖନ୍ତି, ଆପଣ ଜାଣିଥିବେ 80 ଦଶକରେ ଆପଣଙ୍କର ୱେଷ୍ଟଇଣ୍ଡିଜ ଟିମ୍ ଯେମିତି ଇନଭିନ୍ସିବଲ୍ ଥିଲା, 90 ଦଶକରେ ଅଷ୍ଟ୍ରେଲିଆନ ଟିମ୍ ଯଦି ଇନଭିନ୍ସିବଲ୍ ଥିଲା, ଏଇ ଯେଉଁ ତାଙ୍କର ୟଙ୍ଗ ଟିମ୍ଟା they have prove that they ମାନେ ସେମାନେ 80 ଦଶକର ୱେଷ୍ଟଇଣ୍ଡିଜ ଟିମ୍ ବା 90 ଦଶକର ଅଷ୍ଟ୍ରେଲିଆନ ଟିମ୍। ତ ସେଇଭଳିଆ ତାଙ୍କ ସହିତ ଖେଳିବାକୁ ହେଲେ ଆପଣଙ୍କର ସେତିକି ଜୁନୁନ, ସେତିକି ଆପଣଙ୍କର ଡେଡିକେସନ, ସେତିକି ଏନର୍ଜି ଲେବୁଲ ନେଇକରି ଲଢ଼ିବାକୁ ପଡ଼ିବ ପ୍ରତିପକ୍ଷଙ୍କୁ। ପ୍ରତିପକ୍ଷ ଏଥର ତ ଲଢ଼ିବାକୁ ଚେଷ୍ଟା କରିଛନ୍ତି, ଆଉ ରେଜଲ୍ଟକୁ ଅପେକ୍ଷା କରିବା କ'ଣ ହେଉଛି। ଆମେ ଯାହା ଦେଖିଲେ ମଇଦାନରେ କିନ୍ତୁ ଭଲ ଲଢ଼େଇ ହେଇଛି। ଅନେକ ଗୁଡ଼ିଏ ଫ୍ୟାକ୍ଟର୍ସ ରହିଛି ଆପଣଙ୍କର ରେଜଲ୍ଟକୁ ସୁଇଙ୍ଗ କରିବାର, ଏପଟ ସେପଟ କରିବାର ଫ୍ୟାକ୍ଟର୍ସ ରହିଛି। ଯେମିତି ଆମେ କାଁପଡ଼ା ଯାଇଥିଲୁ, ଯେଉଁଟାକ ଆପଣଙ୍କର ଯେଉଁ ଗାଁରୁ ବିଲଙ୍ଗ କରୁଛନ୍ତି ରାଜୁ ଦାସ ଏବଂ ଆପଣଙ୍କର ଅବନ୍ତୀ ଦାସ ବିଲଙ୍ଗ କରୁଛନ୍ତି, ସେଠି ଆମେ ଦେଖିଲୁ ଭୋଟର୍ସ ମାନେ ଡିଭାଇଡେଡ୍। ମହିଳାମାନେ ଅବନ୍ତୀ, ବହୁ ମହିଳା ଅବନ୍ତୀ ଦାସଙ୍କ ସହିତ ଅଛନ୍ତି ଏବଂ ଆଉ କିଛି ରହିଛନ୍ତି ଯେଉଁ ଓଲ୍ଡ ଲୋକମାନେ ରହିଛନ୍ତି, ଯାହାଙ୍କ ସହିତ ରାଜୁ ଦାସଙ୍କର ପୁରା ପ୍ରତ୍ୟକ୍ଷ ଗୋଟେ ସମ୍ପର୍କ ଅଛି, ଆବେଗିକ ସମ୍ପର୍କ, ଆତ୍ମିକ ସମ୍ପର୍କ ଅଛି। ସେ ଯାହାଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି, ସେମାନେ ରାଜୁ ଦାସଙ୍କୁ ସପୋର୍ଟ କରୁଛନ୍ତି ଯେ ସେ ଲୋକଟି ଆମ ସହିତ ଏତେ ଦିନ ଧରିକିରି ରହିଥିଲା, ସୁଖ ଦୁଃଖରେ ଆଜିକି 15-20 ବର୍ଷ ଧରିକି ଯୋଡ଼ିକି ରହିଛି। ତ ସେଠି ଆମେ ଦେଖିଲୁ ମାନେ ମେସେଜଟା ହେଉଛି ସେଠି voters divided, BJD voters divided. ଏବଂ ଅନ୍ୟଠି ଆମେ ଦେଖିଲୁ ଯେ ମାନେ ଆପଣଙ୍କର ବିଷ୍ଣୁ ସେଠୀକୁ ଲୋକ ଲାଇକ୍ କରୁଥିଲେ, ପୁଅକୁ କେତେ ଜାଗା ଲାଇକ୍ କରୁଛନ୍ତି, କେତେ ଲାଇକ୍ କରୁନାହାନ୍ତି। ଅନେକ ଗୁଡ଼ିଏ ପ୍ରତ୍ୟେକ ଦଳ ପାଇଁ ଆପଣଙ୍କର ପ୍ଲସ୍ ଅଛି, କ୍ୟାନ୍ସ ମାନେ କନ୍ସ ଅଛି, ସପୋର୍ଟ କରିବାର କାରଣ ଅଛି, ସପୋର୍ଟ ନ କରିବାର ବି କାରଣ ଅଛି। ଆପଣ ଭିଜୁଆଲି ବି ଦେଖିଛୁ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ତେଣୁକରି ଯେହେତୁ ଫ୍ୟାକ୍ଟର୍ସ ଅନେକ ଗୁଡ଼ାକ ଅଛି, ତେଣୁକରି କେଉଁ ପଟକୁ କେତେବେଳେ ନିକିତିର ମାନେ ଇଏଟା ହବ ସେଇଟା କହିହବ ନାହିଁ। ଭେରି ଇଣ୍ଟରେଷ୍ଟିଂ ବ୍ୟାଟେଲ। ଯେମିତି ଆପଣ ଯେମିତି ପାକିସ୍ତାନ ଇଣ୍ଡିଆ ଗୋଟେ ମ୍ୟାଚ୍ ଦେଖନ୍ତି, ଗୋଟେ ପୁରା ଉତ୍ସାହ ଉତ୍କଣ୍ଠାପୂର୍ଣ୍ଣ, ସବୁବେଳେ ଗୋଟେ ସସ୍ପେନ୍ସ ରହିଥିବ। ଏଇ ମ୍ୟାଚ୍ରେ ପୁରା ସସ୍ପେନ୍ସ ଭରି ହେଇକି ରହିଛି। ଆମକୁ ରେଜଲ୍ଟକୁ ଅପେକ୍ଷା କରିବାକୁ ପଡ଼ିବ ସେଦିନ କ'ଣ ରେଜଲ୍ଟ ଆସୁଛି।
ଆଜ୍ଞା
ଏବଂ ଆମେ ଏଇ କଥା ଜାଣିଛେ ଯେ ଏଇ ଯେ ଗତ 2019 ମସିହାର ଯେଉଁ ହେଇଥିଲା ଆପଣଙ୍କର ବିଷ୍ଣୁ ଦାସ, ରାଜେନ୍ଦ୍ର ଦାସଙ୍କ ଭିତରେ, ବିଷ୍ଣୁଚରଣ ସେଠୀ ଏବଂ ରାଜୁ ଦାସଙ୍କ ଭିତରେ, ସେଥିରେ 4625ର ଭୋଟ ବ୍ୟବଧାନ ଥିଲା।
ରାଜେନ୍ଦ୍ର ଦାସଙ୍କ ଭିତରେ,
କିନ୍ତୁ ତାପରେ ଦେଖିବେ ଭୋଟ 28,000 ଭୋଟ ଲିଡ୍ରେ ରହିଛି ଆପଣଙ୍କର ପଞ୍ଚାୟତ ପୌର ନିର୍ବାଚନରେ।
ଓକେ ଓକେ
କେତେ ଭୋଟ ରାଜୁ ଦାସ କାଟୁଛନ୍ତି ଏବଂ ତାକୁ ଭରଣା କରିବା ପାଇଁ ବିଜେଡି କ'ଣ ରଣକୌଶଳ ଆପଣେଇଛି, ପାଟକୁରା ଭଳି ଯେମିତି କଂଗ୍ରେସ ଭୋଟକୁ ଟ୍ରାନ୍ସଫର କରି ନେଉଛି କି ନେବାର ସମର୍ଥ ହେଉଛି କି ନାହିଁ, ଏଇ ସମସ୍ତ ଫ୍ୟାକ୍ଟର ଗୁଡ଼ାକୁ ଆମକୁ ଟିକେ ଦେଖିବାକୁ ପଡ଼ିବ।
ଆପଣେଇଛି, ହଁ ଓକେ ଓକେ
ଗୋଟିଏ ସେଣ୍ଟେନ୍ସରେ କହିଯାଇପାରିବା, this match is full of suspenses.
Okay. ତ ଶ୍ରୀଯୁକ୍ତ ରବି ଦାସ, ଆପଣ ମଧ୍ୟ କ୍ରିକେଟରେ ବହୁତ ରୁଚି ରଖୁଛନ୍ତି ଏବଂ ଟି20 କ୍ରିକେଟ ବି ଦେଖୁଥିବେ ଏବେ। ତ ଇଏ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ବୋଲି ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଭାବୁଛନ୍ତି ଯେ ଇଣ୍ଡିଆ ପାକିସ୍ତାନ ବି ମ୍ୟାଚ୍ ହେଇପାରେ, କିନ୍ତୁ ଆପଣ ରାଜୁ ଦାସ ଯେଉଁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ତାକୁ ଆପଣ ନଜରଅନ୍ଦାଜ ବି କରି ନ ପାରନ୍ତି।
ମୁଁ ତ ଆଦୌ କରୁନି, ମୁଁ ପ୍ରଥମରୁ ହିଁ କହିଛି, ଆଜି ବି କହୁଛି, ରାଜୁ ଦାସଙ୍କ ଫ୍ୟାକ୍ଟରଟା ହିଁ ଏ ଯେମିତି କହିଲେ ଯାହା ସ୍ଥିତି, ମୁଁ ତ କହିଥାନ୍ତି ଯେ ବିଜେଡ଼ି ଜିତିବ, କାରଣ ବିଜେଡ଼ିର ଯାହା ରେକର୍ଡ ଏବଂ ପଞ୍ଚାୟତ ନିର୍ବାଚନ ଯାହା ହେଇଛି, କିନ୍ତୁ ରାଜୁ ଦାସଙ୍କ ଫ୍ୟାକ୍ଟର ବଦଳେଇଛି। ଆଉ କଂଗ୍ରେସ ବିଷୟରେ ଯାହା କହୁଛନ୍ତି, ମୁଁ ଏତିକି କଥା କହିଦେଇପାରେ, ଯାହା ମୁଁ ଦେଖିଲି କଂଗ୍ରେସ ଗଲାଥର 7000 କେତେ ପାଇଥିଲେ, କିନ୍ତୁ ପଞ୍ଚାୟତ ନିର୍ବାଚନ ସେମାନେ ପ୍ରାୟ 10,000 ଭୋଟ ପାଇଛନ୍ତି।
ଆଜ୍ଞା 300, ହଁ ଆଚ୍ଛା
ତେଣୁ ସେ ତାଙ୍କର ତେଣୁ ସର୍ବାଧିକ 10,000 ପାଇପାରନ୍ତି, ସର୍ବନିମ୍ନ 5,000 ପାଇପାରନ୍ତି। କେଉଁଟା ବହୁତ ଭୋଟର ସେଠି ଏକର ସହର ହେବନି। ତାଙ୍କର ଯାହା ହେବ ସେ ରାଜୁ ଦାସଙ୍କ ଭୋଟକୁ କେତେ କମେଇ ପାରିବେ, ତାପରେ ବିଜେଡ଼ି ପ୍ରାର୍ଥୀଙ୍କର ଭାଗ୍ୟ, ବିଜେଡ଼ି ସେ ଅନୁସାରେ କାମ କରୁଛି। କିନ୍ତୁ ମୋର କହିବା କଥା ହେଉଛି, ଆପଣ ଯେଉଁଟା କହୁଛନ୍ତି ଯେଉଁ ଗଲାଥର ପ୍ରମିଳା ବିଷୋୟୀଙ୍କ ଘଟଣାକୁ ଏଇଠି ମଡେଲ ଭାବରେ ନିଆଯାଇପାରିବନି ଏଇ ସକାଶେ, ଧାମନଗରଟା ସେଇଟା ନୁହେଁ, ଆସ୍କା ନୁହେଁ।
ଆଜ୍ଞା
ଆସ୍କାଟା ଗୋଟେ ସିଓର ସିଟ୍, ବିଜେଡ଼ି ନିଶ୍ଚୟ ଜିଣିବ, ଯିଏ ବି ପ୍ରାର୍ଥୀ ହେଲେ, ଏଇଟା ଜଣାଥିଲା, ସେ ପ୍ରମିଳା ବିଷୋୟୀଙ୍କୁ ଦେଲେ। କିନ୍ତୁ ଏଠି ତାହା ନୁହେଁ, ଏଠି ସେଇଠି ବିଜେପି ଜିତିଥିଲା ଏବଂ ଆକୁ ଯାହାକୁ ଆଣୁକି ଛିଡ଼ା କରିଦେଇଛନ୍ତି ଭାବିଛନ୍ତି, ଏବଂ ଗୋଟେ ବାଇ ଇଲେକ୍ସନ୍, ଏବଂ ସେଇଟା ପ୍ରଶ୍ନ ଉଠୁଛି ଲୋକଙ୍କ ଭିତରେ। ମୁଖ୍ୟମନ୍ତ୍ରୀ ଯଦିଓ ଦାୟିତ୍ୱ ନେବେ ବୋଲି କହିଛନ୍ତି ବିଧାନସଭାରେ, ମୁଁ ଦାୟିତ୍ୱ ନେବି, ସବୁଠି ଦାୟିତ୍ୱ ନିଅନ୍ତି, ଏଠି ବି ଦାୟିତ୍ୱ ନେଉଛନ୍ତି, କିନ୍ତୁ ଲୋକ ତ ପ୍ରାର୍ଥୀ ଦେଖୁଛନ୍ତି ନା ନାହିଁ, ପ୍ରାର୍ଥୀ ଦେଖୁଛନ୍ତି ନା ନାହିଁ?
ତ ରାଜନୀତିରେ ବି ବେଳେବେଳେ ତ ରିସ୍କ ବି ନିଆଯାଏ ନା, ଏବଂ ଯେଉଁ ଦଳ ଲଗାତାର ଭଲ କରୁଥାଏ ସେଇ ଦଳ ହିଁ ରିସ୍କ ନେଇପାରେ।
ନାଇଁ, ରିସ୍କ ନେଇଛନ୍ତି, କିଏ ମନା କରୁଛି, କିନ୍ତୁ ରିସ୍କ ନେବାଟା ନେଇଛନ୍ତି ସତ, କିନ୍ତୁ ରିସ୍କ ନେବାଟା ବିପଦ, ରିସ୍କ ନେଇଛନ୍ତି ଭବିଷ୍ୟତ ପାଇଁକା।
ହଁ
ସେ ଭାବିଥିଲେ କଥା ହେବ ନାହିଁ, ସେ ରାଜୁ ଦାସଙ୍କୁ ବୁଝେଇ ଦେଇଛନ୍ତି ବୋଲି ଭାବିଛନ୍ତି, କିନ୍ତୁ ସେଇଟା ହେଲା ନାହିଁ। ରାଜୁ ଦାସ ଯଦି ବୁଝି ଯାଇଥାନ୍ତେ ତାଙ୍କର କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ସେଠି ଗୋଟେ ଏବଂ ଦଳ ଭିତରେ ଏକଥା ମୁଁ ସମସ୍ତେ ଜାଣିଗଲେଣି, ଏ ନିର୍ବାଚନ ଯଦି ଏକଥା ହୁଏ 2024ରେ କେତେ ଲୋକ ଟିକେଟ କଟିଯିବ, କେତେ ଜାଗାରେ ତାଙ୍କର ଅବସ୍ଥା, ବିଜେଡି ଭିତରେ ମଧ୍ୟ ଗୋଟେ ଆଭ୍ୟନ୍ତରୀଣ ଅଛି, ମନ ଭିତରେ ଲୋକ ଚାହୁଁଛନ୍ତି ଯେ ଏଇ ନିର୍ବାଚନଟା ଜିତିବା ବା ନ ଜିତିବା ତାଙ୍କ ଭବିଷ୍ୟତ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ, ଏକଥା ମଧ୍ୟ ଭାବୁଛନ୍ତି।
କିନ୍ତୁ କଂଗ୍ରେସ ପାଇଁ, ଖାସ କରି କଂଗ୍ରେସ ପାଇଁ ଏଇ ନିର୍ବାଚନ ଶ୍ରୀଯୁକ୍ତ ରବି ଦାସ 24 ପୂର୍ବରୁ ସଂଗଠନ ସଜାଡ଼ିବାର ଏକ ବଡ଼ ସୁଯୋଗ।
ତ ସେଇ ଦୃଷ୍ଟିରୁ ବିଜେଡି କର୍ମୀମାନେ ସେଠି ବି କ'ଣ ଭାବୁଛନ୍ତି ଧାମନଗରରେ ତା ମଧ୍ୟ ଦେଖିବାକୁ ପଡ଼ିବ। ନାଇଁ, ଏଇଠାରେ ହବନି ଜଣାଥିଲା, ଭବିଷ୍ୟତରେ ହେଇପାରେ। ମୁଁ କହିଲି ତାଙ୍କର ବିଶେଷ ପରୀକ୍ଷା ପଡ଼ିବନି, ଖୁବ୍ ବେଶୀରେ 7,000 ପାଇଥିଲେ 5,000କୁ ଆସିପାରନ୍ତି, ବହୁତ କମିଯିବନି, ଇଏ ମାହାଙ୍ଗା ଭଳିଆ ଅବସ୍ଥା ହେବନି, ସେଠି ମାହାଙ୍ଗା ଅବସ୍ଥା ହେବ ନାହିଁ ମୁଁ ଭାବୁଛି, ଏଇ ଅବସ୍ଥା ହେବ। କିନ୍ତୁ ମୋର ମନେ ହେଉଛି ଯେ ବିଜେଡି ଯେଭଳି ଭାବରେ ଉଦ୍ୟମ କରୁଛି, ପଞ୍ଚାୟତ ଇଲେକ୍ସନ ସବୁ ହେଇଛନ୍ତି, ତାଙ୍କର କର୍ମୀମାନଙ୍କୁ ଯଦି ତାଙ୍କ କର୍ମୀମାନଙ୍କୁ ସେ ଶତକଡ଼ା 100 ଭାଗ ତାଙ୍କ ପାଇଁ ଲଗେଇ ପାରିବେ, ତାହେଲେ ତାଙ୍କ ସପକ୍ଷରେ ଚାଲିବ।
ଓକେ ଓକେ। ବିରୋଧୀଙ୍କ ପାଇଁ କିନ୍ତୁ ଆଗାମୀ ସମୟରେ ଇଏ ଗୋଟେ ରାଜନୈତିକ ଭବିଷ୍ୟତ ମଧ୍ୟ ନିର୍ଦ୍ଧାରଣ କରିବ ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ମୁଁ ଭାବୁଛି ସେଇଟା କରିପାରିବେନି ସେ। ଏବଂ ଅନେକ କଂଗ୍ରେସ କର୍ମୀ
ବିଲକୁଲ, ପ୍ରତ୍ୟେକ ଯେଉଁ ବିରୋଧୀ ଦଳ ତାଙ୍କର ବର୍ତ୍ତମାନ ଏଇଟା ଗୋଟେ ଆପଣ କହିପାରନ୍ତି ପ୍ରାକ୍ଟିସ ମ୍ୟାଚ୍ ଭଳି। କଂଗ୍ରେସ ତାର ସବୁ ଯାକ ଖେଳାଳିଙ୍କୁ ମଇଦାନକୁ ଉତାରିଛି ଏଥରକ, ତାଙ୍କୁ ଗୋଟେ ପ୍ରାକ୍ଟିସ କରିବାର ସୁଯୋଗ ଦେଇଛି। ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଶରତ ପଟ୍ଟନାୟକ ହୁଅନ୍ତୁ, ଚେଲା କୁମାର ହୁଅନ୍ତୁ, ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ସୁରେଶ ରାଉତରାୟ ହୁଅନ୍ତୁ, ଦେଖିବେ as a team they have tried to play. ତ ସେମାନେ ଗୋଟେ ଟିମ୍ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରିଛନ୍ତି। ଯେମିତି ଶ୍ରୀଯୁକ୍ତ ଦାସ କହୁଥିଲେ ଯେ ସେ କେତେ ଭୋଟ ପାଉଛନ୍ତି ସେଟାକୁ ନଜର କରିବାକୁ ପଡ଼ିବ, କାରଣ 7000 ଭୋଟ ପାଇଥିଲେ। ଯଦି ଏଥରକ ମାନେ ଆମେ ଭଲ ଅଧିକ ତାଠାରୁ ପାଆନ୍ତି ଭଲ କରନ୍ତି, ଯଦି ଜିତନ୍ତି ତ ସେ ଅଲଗା କଥା, କିନ୍ତୁ ଯଦି ଭଲ କରନ୍ତି ବି 7000 ଏନିଥିଙ୍ଗ ମାନେ ବିୟଣ୍ଡ ଆପଣଙ୍କର 7000 ବା 7000 ପ୍ଲସ୍ ତାଙ୍କ ପାଇଁ ଗୋଟେ ବଡ଼ କନସୋଲେସନ୍ ହେବ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖିଛେ ଯେ କଂଗ୍ରେସ ତାର ପ୍ରତ୍ୟେକ ଖେଳାଳିଙ୍କୁ ମଇଦାନରେ ଉତାରିକିରି ତାଙ୍କୁ ବ୍ୟାଟିଂ କରିବା ପାଇଁ ସୁଯୋଗ ପ୍ରଦାନ କରିଛି ଯେ ଆଗାମୀ ଦିନରେ 2024ର ଯେଉଁ ବଡ଼ ମ୍ୟାଚ୍ ଅଛି ତାକୁ ଖେଳିବା ପୂର୍ବରୁ ଆସନ୍ତୁ ସମସ୍ତେ ଖେଳିବା, ଏଇ ସ୍ପିରିଟ୍ ନେଇକି ଖେଳିବାକୁ ଚେଷ୍ଟା କରିଛନ୍ତି।
ମଇଦାନକୁ ଓହ୍ଲାଇଛି।
ତାଙ୍କ କ୍ୟାପ୍ଟେନ୍ ଶରତ ପଟ୍ଟନାୟକ ଏ ପ୍ରଚେଷ୍ଟା କରିଛନ୍ତି। ତ ବିଜେପିରେ ଆମେ ଦେଖିଲେ ବିଜେପି ମଧ୍ୟ ତାର ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି। ତ ସେମାନଙ୍କର ଉଦ୍ୟମ ସେମାନଙ୍କର କେତେ ରେଜଲ୍ଟ ଆଣି ଦେଉଛି ଏବଂ ସେ ରେଜଲ୍ଟ ହିଁ ସେମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବ ଯେ ଲୋକ ତା ପୂର୍ବରୁ ଅବଶ୍ୟ ଆଉ ଗୋଟେ ଆପଣଙ୍କର ପଦ୍ମପୁର ହେଇପାରେ। ତ ଏଇଟା ହିଁ ଆପଣଙ୍କର ବେସିକାଲି ଗୋଟେ ଡିସାଇଡିଂ ଫ୍ୟାକ୍ଟର ହେବ ଯେ ଆଗାମୀ ନିର୍ବାଚନର ଫଳାଫଳ କିଭଳି ରହିବ।
କିନ୍ତୁ ସବୁ ରାଜନୈତିକ ଦଳ ଏଇ ନିର୍ବାଚନରେ ଏକ ପ୍ରେସରରେ ଅଛନ୍ତି, କେହି ନିଜର ବିଜୟକୁ ନେଇକରି ବହୁତ ଆଶା ମାନେ ଦୃଢ଼ ଭାବରେ କହିପାରୁନାହାନ୍ତି।
ସମସ୍ତେ ପ୍ରେସରରେ ଅଛନ୍ତି, ଇନକ୍ଲୁଡ଼ିଂ ଆପଣଙ୍କର ଦେଖିବେ, ଇନକ୍ଲୁଡ଼ିଂ ଆପଣଙ୍କର ବିଜେଡି, ଆପଣ ଯେ ରୁଲିଂ ପାର୍ଟି, ସିଏ ମଧ୍ୟ ଯେତିକି ପ୍ରେସର ଏଥରକ ଅଛି କୌଣସି ନିର୍ବାଚନରେ ଏତିକି ପ୍ରେସରରେ ସେ ନାହିଁ।
ହଁ,
ଏବଂ ଆପଣ ଦେଖିବେ ଅନ୍ୟ ନିର୍ବାଚନରେ ଯେଉଁମାନେ ଆପଣଙ୍କର ଅନ୍ୟ ଗୋଟେ ଫ୍ୟାକ୍ଟର ହେଲା ଯାଜପୁର ଭଦ୍ରକ ଫ୍ୟାକ୍ଟର ରହିଲା ଏବଂ ଯାଜପୁର ଭଦ୍ରକ ଭିତରେ ଗୋଟେ ତୁଳନାତ୍ମକ ଚିତ୍ର ବି ଲୋକ ଆଙ୍କିଲେ ଯେ ଯାଜପୁର କେତେ ତାର ଗ୍ରୋଥ ହେଇଛି ଏବଂ ଭଦ୍ରକ କେତେ ଗ୍ରୋଥ ହେଇଛି, ଏ ତୁଳନାତ୍ମକ ଚିତ୍ର ଆଙ୍କିଲେ। ଏବଂ ସେଥିପାଇଁ ଦେଖିବେ କିଛି ଫ୍ରଣ୍ଟଲାଇନ୍ ଲିଡର୍ସ ବି ଷ୍ଟ୍ରାଟେଜିକାଲି ବିଜେଡି ତାଙ୍କୁ ଦୂରେଇକରି ରଖିଲା ନିର୍ବାଚନ ପ୍ରକ୍ରିୟାରୁ। ତେଣୁକରି ଏଠି ଅନେକ ଫ୍ୟାକ୍ଟର ରହିଛି।
ଭୋଟ ବିଭାଜନର କଥା ଯଦି ଶ୍ରୀଯୁକ୍ତ ରବି ଦାସ ଆଲୋଚନା କରାଯାଏ, ତାହେଲେ ଭୋଟ ବିଭାଜନର ମଧ୍ୟ ଅନେକ ସମ୍ଭାବନା ରହୁଛି ଏବଂ ଏଇ ଭୋଟ ବିଭାଜନର ଯିଏ ଫାଇଦା ନେବ ସିଏ ବୋଧହୁଏ ଆଗରେ ରହିଯାଇପାରେ।
ଏକ୍ଜାକ୍ଟଲି ମୁଁ କହୁଛି, ମୁଁ ଜାଣିଛି କଂଗ୍ରେସ ଭିତରେ ବି ଲୋକ ଅଛନ୍ତି, there are Congress leader in the field ଯେଉଁମାନେ ବିଜେପି ପାଇଁ କାମ କରୁଛନ୍ତି। ତାହେଲେ ଦେୟାର ଆର୍ କହିପାରନ୍ତି କଂଗ୍ରେସ ଲୋକ ସବୁ ବିଜେଡିକି ଚାଲିଯିବେ ଅନେକ ଯେଉଁ ଭାବୁଛନ୍ତି, ମୁଁ ଦେଖିଲି କଂଗ୍ରେସ ନେତା ଅଛନ୍ତି ଯେଉଁମାନେ ବିଜେପି ବି କାମ କରୁଛନ୍ତି। ତେଣୁ ସେମିତି ଆପଣ କହିପାରିବେନି ବିଭାଗ ଯେମିତି ସଂଖ୍ୟାଲଘୁ ଭୋଟ ଧରି ନେଇଛନ୍ତି ବିଜେଡି ଆଡ଼କୁ ଚାଲିଯିବ ବୋଲି, ମୁଁ ତ ଭାବୁନି। ସଂଖ୍ୟାଲଘୁ ଭୋଟ ସେଠି 3 ଭାଗ ନହେଲେ 4 ଭାଗରେ ବିଭକ୍ତ ହେବାର ସମ୍ଭାବନା ଅଛି। ସଂଖ୍ୟାଲଘୁ କିଛି ବିଜେପିକି ମଧ୍ୟ ଏଥର ଭୋଟ ଦେବେ ପ୍ରଥମ ଥର ପାଇଁ, ଆପଣ ଦେଖିବେ। କଂଗ୍ରେସକୁ ତ ଦେବେ କିଛି, କିନ୍ତୁ ବିଜେଡିକି ମଧ୍ୟ ଦେବେ, ରାଜୁ ଦାସକୁ ମଧ୍ୟ ଦେବେ। ଏଇଆ ସ୍ଥିତି ଥିଲା, କ'ଣ ପରିବର୍ତ୍ତନ ମୁଁ କହିପାରିବିନି। ଏ ସବୁଯାକ ଜିନିଷ ଯଦି ନେବେ କ'ଣ ତାଙ୍କ ଭିତରେ ଭୟ ହେବ, ଭୟ ଯଦି ସୃଷ୍ଟି ହେବ କହିପାରିବିନି, କିନ୍ତୁ ଇଏ ତ ଅଛି।
ଏବଂ ଅନୁକମ୍ପା ଏବଂ ସହାନୁଭୂତିମୂଳକ ଭୋଟ ୟାର କ'ଣ ପ୍ରଭାବ ଦେଖୁଛନ୍ତି ଆପଣ ଏଥର ଉପନିର୍ବାଚନରେ?
ଯେମିତି କମ୍ୟୁନିଟି ଭୋଟ, ଯେମିତି ରାଜୁ ଦାସ ଯେଉଁ କମ୍ୟୁନିଟିର, ଅବନ୍ତୀ ଦାସ ସେଇ କମ୍ୟୁନିଟିର। ନାଇଁ, ମୁଁ ଦେଖୁଛି ଏଇ ଯେଉଁ ନିର୍ବାଚନ ଯେଉଁ ସଂକେତ ଦେବ, ଏଇଟା ଗୋଟେ ଟେଷ୍ଟ କେସ୍ ମୁଁ ଦେଖୁଛି। Dhamnagar by election is a test case. Dhamnagar ବାଇ ଇଲେକ୍ସନରେ ଯଦି ବିଜେଡି ସକ୍ସେସ୍ ହେଲା, ବିଜେଡିର ୟଙ୍ଗର ଲିଡର୍ସ ମାନଙ୍କ ସକ୍ସେସ୍ ହେଇଛି ବୋଲି ପ୍ରଥମେ ଧରି ନିଆଯିବ ଏବଂ ବିଜେଡି ଭବିଷ୍ୟତରେ କି ରଣନୀତି କରିବ, କେଉଁ ଧରଣର 2024ରେ ପ୍ରାର୍ଥୀ ଦେବ, ତାର ସଂକେତ ମଧ୍ୟ ମିଳିଯିବ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଏଥିରେ ବହୁ ସିନିୟର ଲିଡରଙ୍କ ଟିକେଟ୍ କଟିଯିବ, ତାର ମଧ୍ୟ ସୂଚନା ମିଳିବ।
ତ 2024 ପାଇଁ ଅନେକ ସଂକେତ ବା ଅନେକ ମେସେଜ ବା ଅନେକ ବାର୍ତ୍ତା ବି ଆସିବ ଏଇ ଉପନିର୍ବାଚନ ପାଇଁ, ଉପନିର୍ବାଚନରୁ।
ବିଲକୁଲ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏଇ
ଆଉ ବିଜେପି ଯଦି ନ ଜିତିଲା, 2024ରେ ସେ ମୁକାବିଲା କରିବେ କେମିତି?
ଓକେ,
ବିଲକୁଲ ଶ୍ରୀଯୁକ୍ତ ଦାସ ଯାହା କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ସହମତ ସେଥିରେ। ଯଦି ଏଥିରେ ବିଜେପି ତାର ପରାଜୟ ମାନେ ବରଣ କରୁଛି, ତା ପାଇଁ ବହୁତ ଗୋଟେ ଯାହାକୁ ମାନେ ମୃତବତ ଅବସ୍ଥା ହେଇଯିବ।
ଆହ୍ୱାନ।
ତାଙ୍କୁ 2024କୁ କେତେ କୋଉଠୁ ସେମାନେ ମୋରାଲ କରେଜ ସଂଗ୍ରହ କରିବେ, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ ରହିବ। ଏବଂ ବିଜେଡି ଯଦି ଏଠି ଜିତାପଟ କରି ନେଉଛି, ତାହେଲେ ଆପଣଙ୍କର ନବୀନଙ୍କର ବ୍ୟତିରେକ ଯେ ବିଜେପିର ଏଇ ଯେଉଁ ଦ୍ୱିତୀୟ ତୃତୀୟ ଧାଡ଼ିର ନେତା, ଆପଣ ଦ୍ୱିତୀୟ ଧାଡ଼ିର ନେତା ଯାଇକରି ତୃତୀୟ ଧାଡ଼ିର ନେତା ବର୍ତ୍ତମାନ ଯିଏ କଣ୍ଟ୍ରୋଲ କରୁଛନ୍ତି, ସେମାନେ ଆହୁରି ଅଧିକ ଶକ୍ତିଶାଳୀ ହେବେ।
ଓକେ ଓକେ,
ଏବଂ ବିଜେଡିର ଆମେ ଦେଖୁଥିଲେ ନବୀନ ପଟ୍ଟନାୟକଙ୍କ ସମୟର ନେତା ସେମାନେ ଏକ ପ୍ରକାର ଅପସରି ଯାଇଛନ୍ତି ଦୃଶ୍ୟପଟରୁ, ଦ୍ୱିତୀୟ ଧାଡ଼ିର ନେତା ସେମାନଙ୍କର ଅପସରି ଯାଇଛନ୍ତି, ତୃତୀୟ ଧାଡ଼ିର ନେତା ବର୍ତ୍ତମାନ ନିର୍ବାଚନ ପରିଚାଳନା କରୁଛନ୍ତି।
ଠିକ। ରୋଚକ ଲଢ଼େଇ ହେଉଛି ଏବଂ ଏକତରଫା ଲଢ଼େଇ ହେଉନାହିଁ ଉପନିର୍ବାଚନ, ଏଭଳି ଏକ ସଂକେତ ଦୁଇ ବରିଷ୍ଠ ସାମ୍ବାଦିକ ଆମକୁ ଦେଉଛନ୍ତି। ଦେଖିବା କଥା କେତେ ରୋଚକ ଲଢ଼େଇ ହେଉଛି ଏବଂ ରବିବାର ଦିନ ହିଁ ସୁପର ସଣ୍ଡେରେ ଗୋଟେ ସୁପର ରେଜଲ୍ଟର ଆମେ ଆଶା କରିବା। ଦେଖିବା କଥା ଯେ ଓଡ଼ିଶା ରାଜନୀତି କ'ଣ କେଉଁ ଆଡ଼କୁ ଯାଉଛି ଏବଂ କ'ଣ ଦିଶା ଏବଂ ଦିଗ ନିର୍ଦ୍ଧାରଣ କରୁଛି ଧାମନଗର ଉପନିର୍ବାଚନର ଫଳାଫଳ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସୌମ୍ୟ ଏବଂ ପାର୍ଥ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।